ପାଣିରେ ଘଣ୍ଟା ଘଣ୍ଟା ଧରି ପହଁରିପାରୁଥିବା ମଇଁଷିକୁ କିଛି ଲୋକ ପାଣିରୁ ଉଠାଇବାକୁ ଚେଷ୍ଟା କରୁଛନ୍ତି। ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ ମଇଁଷିମାନେ ଗାଲୁଆମି କରୁଛନ୍ତି ବୋଧେ, ବେଶୀ ସମୟ ପାଣିରେ ରହିବାକୁ ଚାହୁଁଛନ୍ତି। କିନ୍ତୁ ମାଲିକ ସେମାନଙ୍କୁ କହୁଛନ୍ତି ଜଲଦି ପାଣିରୁ ବାହାର, ଘରକୁ ଯିବା। କିନ୍ତୁ ମଇଁଷି କିଛି ଶୁଣୁନାହାନ୍ତି। ଏ ଦୃଶ୍ୟ ସତରେ ଭାରି ବାଧିବା ଭଳି ହୋଇଛି। ଏକା ସାଙ୍ଗରେ ୭୩ଟି ମଇଁଷି ପାଣିରେ ମରି ଭାସୁଛନ୍ତି। କେନ୍ଦ୍ରାପଡା ଜିଲ୍ଲା ଆଳି ବ୍ଲକ ଏକମାଣିଆ ଗାଁର ଗଣେଷ ଦାସ, ଜଗନ୍ନାଥ ଦାସ ଏବଂ ପାଗଳା ବିଶ୍ବାଳଙ୍କ ମଇଁଷିମାନେ ନଦୀ ସ୍ରୋତରେ ମରି ଭାସୁଛନ୍ତି। ଦିନ 11ଟାରେ ମଇଁଷିମାନଙ୍କୁ ଚରାଇବା ପାଇଁ ଗଳିଆ ନଦୀ ପାର ହେଉଥିବା ବେଳେ ହଠାତ୍ ନଦୀର ସ୍ରୋତ ଅଧିକ ହେବାରୁ ପହଁରି ପାରିନଥିଲେ ମଇଁଷି। କିନ୍ତୁ ହଠାତ୍ କେମିତି ସବୁ ମଇଁଷି ମରିଗଲେ କିଛି ଜଣାପଡୁନାହିଁ। ୭୩ ମଇଁଷି ମରିବା ପରେ ତିନି ପରିବାରର ସମ୍ପୂର୍ଣ୍ଣ ବେଉସା ବୁଡ଼ିଯାଇଛି। କ'ଣ କରିବେ କିଛି ବୁଝିପାରୁନାହାନ୍ତି।
ଆପଣଙ୍କ ନାଁ କ'ଣ?
ଗଣେଷ ଦାସ।
କ'ଣ ହେଇଛି? ମଇଁଷି ନେଇଥିଲେ, କ'ଣ ହେଇଛି କହିବେ?
ସବୁଦିନ ଆଜ୍ଞା ସେଇପଟେ ନେଇକି ଯାଉଁ, ଆଜି ବି ନେଇକି ଗନୁ। ସେଇ ଜାଗାରେ ମଇଁଷି ଚମିକି ଗଲେ, ଚମିକି ଯାଇ ଗୋଟିଏ ଉପରେ ଗୋଟିଏ ବୁଡ଼ିକି ମରିଗଲେ। ମରିଯିବା ପରେ 40ଟା ମଇଁଷି ମୋର ପଳେଇଗଲେ। ମୋ ପୁଅକୁ ନେଇକି ମୋ ପୁଅକୁ ଉପରକୁ ଟାଣି ପକେଇନି। ଟାଣି ପକେଇବା ପରେ ଆମର ଜମିବାଡ଼ି ଆଜ୍ଞା କିଛି ନାହିଁ, ତା ଦେହରେ ଆମେ ବଞ୍ଚିତ ହେଉଥିଲୁ। ଆଜି ବର୍ତ୍ତମାନ ଆମେ ଦୁନିଆରୁ ଭାସିଗନୁ। କ'ଣ ଆପଣ ପାଇଁ ଆମ ପାଇଁ କରିବେ? କ'ଣ କେମିତି ଆଜ୍ଞା ରହିମୁ, ସେଇ ବ୍ୟବସ୍ଥା ଆମ ପାଇଁ ଟିକେ କରନ୍ତୁ। ଆମର ଆଉ କିଛି ନାହିଁ, ସବୁ ସରିଗଲା।
ତେବେ ଏତେ ସଂଖ୍ୟାରେ ମଇଁଷିମାନେ କେମିତି ଓ କାହିଁକି ମଲେ ତାର ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ମିଳିପାରିନାହିଁ। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।